30 ଗ୍ରାମ ବ୍ରାଉନ ସୁଗାର ସହ ବାଇକ୍, ମୋବାଇଲ ଓ ଟଙ୍କା ଜବତ, ଦୁଇ ଗିରଫ ସହିତ କୋର୍ଟ ଚାଲାଣ। ଜଗତସିଂହପୁର ଥାନା ପକ୍ଷରୁ ଏକ ସ୍ୱତନ୍ତ୍ର ସ୍କ୍ୱାଡ୍ ଶୁକ୍ରବାର ରାତିରେ ଚଢ଼ାଉ କରି ଗାନ୍ଧୀ ଛକ ବୃନ୍ଦାବନ ପୀଠ ନିକଟରେ ଆଡ୍ଡା ଜମାଇ ବେପାର ମେଲାଇ ଧଳା ଜହରର କାରବାର କରାଯାଉଥିବା ନେଇ ବିଶେଷ ସୂତ୍ରରୁ ଖବର ପାଇ ଅଚାନକ ଭାବେ ଟାଉନ ଥାନା ସ୍ପେଶାଲ ସ୍କ୍ୱାଡ୍ର ଚଢ଼ାଉ କରାଯାଇଥିବା ବେଳେ 30.15 ଗ୍ରାମ ବ୍ରାଉନ ସୁଗାର ଜବତ କରାଯାଇଥିବା ବେଳେ ଗୋଟିଏ ଅପୋ ମୋବାଇଲ ଓ ଗୋଟିଏ ପଲସର ମୋଟରସାଇକେଲ, ନଗଦ 25,500 ଟଙ୍କା ଜବତ କରାଯାଇଥିବା ବେଳେ ଘଟଣାସ୍ଥଳରୁ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରାଯାଇ ଟାଉନ ଥାନାରେ ତଦନ୍ତ କରାଯାଉଛି। ଜବତ ହୋଇଥିବା ବ୍ରାଉନ ସୁଗାରର ଆନୁମାନିକ ମୂଲ୍ୟ 3 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି। ଏଥିସହିତ ଦୁଇ ଅଭିଯୁକ୍ତ ନିଶା ବେପାରୀ ଗୋପାଳସାଗର ଗ୍ରାମର ଦୀପ୍ତିରଞ୍ଜନ ସିଂହ ଓ ଲାଲାସାହିର ଚନ୍ଦ୍ରମଣି ସାହୁଙ୍କୁ ଗିରଫ କରାଯାଇଛି। ଏନ୍ଡିପିଏସ୍ ଆଇନ ଅନୁସାରେ କେସ୍ ନମ୍ବର 683/23ର ଏକ ମାମଲା ରୁଜୁ କରାଯାଇଛି। ତେବେ ଦୁଇ ଅଭିଯୁକ୍ତ ଦୀପ୍ତିରଞ୍ଜନ ଓ ଚନ୍ଦ୍ରମଣିକୁ ଆଜି କୋର୍ଟ ଚାଲାଣ କରାଯାଇଥିବା ସଦର ଥାନା ଆଇଆଇସି ଗୋକୁଳ ରଞ୍ଜନ ଦାସଙ୍କ ପକ୍ଷରୁ ସୂଚନା ମିଳିଛି। ଏଠି ପ୍ରଶ୍ନ ଉଠେ, ଏଭଳି ଭୟଙ୍କର ଧଳାଜହର ଜଗତସିଂହପୁର କେଉଁଠି ଆସୁଛି, ତାହା ଜଗତସିଂହପୁର ପୋଲିସ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିଛି।